ମାନେ ଆଜି ହେଉଛି ପହିଲି ରଜ ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ସମସ୍ତଙ୍କ ଘରେ ଆଜି ନିହାତି ପିଠାପଣା ହେଇଥିବ ଆଉ ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଥିବେ। ଆଉ ମୁଁ ବି ମଧ୍ୟ ପିନ୍ଧିଛି। ଏଇଟା ମୋର ସାଧା ସିଧା ଏକଦମ ସିମ୍ପଲ୍ ଡ୍ରେସ୍ଟା ହେଇଛି। ମୁଁ ପରେ ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିକି ରିଲ୍ସ କରିବି। ଆପଣମାନେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଖାଇବାରୁ ଷ୍ଟାର୍ଟ କରିବା। ଆଉ ଆମର ଟ୍ରାଡ଼ିସନାଲ୍ ହେଉଛି, ସେଇଟା ହେଉଛି ଚୁନା ଆଉ ମାଂସର ପିଠା ହୁଏ ଆଉ ତା ସାଙ୍ଗକୁ ଲେଟ ହୁଏ। ଲେଟ ବି ସେଇ ଚୁନାରେ କରାହେଉଛି। ତ ଚାଲନ୍ତୁ ଖାଇକି କହିବା, ଖାଇକି ଟେଷ୍ଟ କରିବି, ଖାଇକି କହୁଛି କେମିତି ଲାଗୁଛି, ଆପଣମାନଙ୍କୁ ଜଣାଉଛି କେମିତି କ'ଣ ସେଇଟା କ'ଣ କରାଯାଏ। ଚାଲନ୍ତୁ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଖାଇକି ଦେଖୁଛି କେମିତି ଲାଗୁଛି। ମୁଁ କହିକି କିଚେନ୍ ରୁମ୍କୁ ପଳେଇ ଆସିଲି। ଦେଖନ୍ତୁ, ଏଠି ବସିଛି ଆମର ମାଂସ ପିଠା ବସିଛି। ତ ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ, ଏଠି ବସିଛି ମାଂସ ପିଠା। ଏଇଟା ପତ୍ରରେ କରିକି କରାହେଉଛି। ଦେଖନ୍ତୁ, ନା ପଡ଼ିନି, ହେଇଗଲାଣି। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ ପିଠାଟା କ'ଣ କରାହେଇଛି ଆଉ ଖାଇକି କହୁଛି କେମିତି ଲାଗୁଛି। ଦେଖନ୍ତୁ, ପିଠା ଆସିଗଲା।
ମଜା କଥା, ମୁଁ 12:30 ଗୋଟା ଘରେ କରିଥିଲି।
ଏ ଦେଖନ୍ତୁ, ପିଠା ଆସିଗଲା। ଇଏ ହେଉଛି ଲେଟ।
ସୁମିରା ଫୋନ୍ କଲା।
ଦେଖନ୍ତୁ, ଏଇଟା ହେଉଛି ମାଂସ ପିଠା, ଇଏ ହେଉଛି ପାତଳା ପିଠା କହୁଛନ୍ତି, ଜିଲ୍ ପିଠା, ଆଉ ହେଉଛି ଲେଟ। ହେଉଛି ଆମ ଟ୍ରାଡ଼ିସନାଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ଲାଗୁଛି। ୱାଓ, ଏକଦମ ପୁରା କ୍ରିସ୍ପି। ଦେଖନ୍ତୁ, ଚୁନା ମାଂସରେ କରାହେଇଛି। ଦେଖନ୍ତୁ। ବଢ଼ିଆ ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଇଏ ଦେଖନ୍ତୁ, ୟାକୁ କହୁଛନ୍ତି ଲେଟ, ଚୁନା ମାଂସରେ କରାହେଇଛି। ଦେଖନ୍ତୁ। ଭଲ ଲାଗୁଛି।
ଶଙ୍ଖ କେ ଭାଙ୍ଗିছে ଶଙ୍ଖ?
ମୁଁ କେମିତି ମେହେନ୍ଦି ଲଗେଇଛି ଦେଖନ୍ତୁ। ମୋ ହାତରେ ମେହେନ୍ଦି ଲଗେଇଛି। ଆଜି ପହିଲି ରଜରେ ଟିକେ ମେହେନ୍ଦି ଲଗେଇବା କଥା ନା କ'ଣ କହୁଛନ୍ତି? ତ ମୋ ମେହେନ୍ଦିଟା କେମିତି ହେଇଛି? ମୋତେ ତ ଭଲ ଲାଗୁଛି। ଜଷ୍ଟ ସିମ୍ପଲ୍ ଲଗେଇଛି, ଏତେ ବି ମୋତେ ଆସିନି, ବଟ୍ ଯେମିତି ଆସିଲା ସେମିତି ଲଗେଇଦେଲି। ତ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, ଏବେ 10:30 ଆଡ଼େ ହେଇଗଲାଣି। ତ ଆମର ହେଉଛି ସକାଳେ ଆମର ମାଂସ ପିଠା ଆଉ ଲେଟ ଖାଉ, ଆଉ ରାତିରେ ଆମର ହୁଏ ହେଉଛି ମାଂସ ଆଉ ଭାତ ହୁଏ। ଆଉ ଦେଶୀ ଚିକେନ୍ ହେଇଛି ଆଉ ଭାତ ତା ସାଙ୍ଗକୁ। ତ ଚାଲନ୍ତୁ ଏବେ ଖାଇବା, ଗରମ ଗରମ ଖାଇବା ଟିକେ। ଇଏ ଦେଖନ୍ତୁ ଡିନର୍, ଭାତ, ଇଏ ଦେଶୀ ଚିକେନ୍ ଝୋଳ, ଏ ଟିକେ କଷା। ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇ ଯାଉଛି। ଦେଖନ୍ତୁ ଭାତ।
ମତେ କଣ ପାଇଁ ଦେଖୁଛୁ ବେ ଅଛି?
ଇଏ ଚିକେନ୍।
ଯୋଉ ଆଉ ଏମିତି କରୁଛୁ।
ଇଏ ଦେଖନ୍ତୁ, ଡିନର୍ ଏବେ ରେଡ଼ି। ଦେଖନ୍ତୁ, ଖାଲି ଭାତ, ଏ ଟିକେ ଚିକେନ୍ କଷା, ଏ ଟିକେ ଦେଶୀ ଚିକେନ୍ ଝୋଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ଲାଗୁଛି। ଦେଖନ୍ତୁ ଭାତ, ଚିକେନ୍ ଝୋଳ। ରୋ ଏମିତି କଲେ ଜଙ୍ଘଟା ପୁରା ଏମିତି ଭିତରେ ଦିଶୁଛି।
ପିନ୍ଧିଥିଲୁ
ଡିନର ରେଡ଼ି। ଦେଖନ୍ତୁ ଭାତ, ଭାତ ସାଙ୍ଗେ ଦେଶୀ ଚିକେନ୍ ଝୋଳ ଟିକେ ଖାଇଦେବା। ଖାଇକି କହୁଛି। ଭଲ ଲାଗୁଛି, ଟେଷ୍ଟ ଏକଦମ ବଢ଼ିଆ ହେଇଛି। ବଢ଼ିଆ ହେଇଛି ଦେଖନ୍ତୁ, ଗରମ ଗରମ ଭାତକୁ ଦେଶୀ ଚିକେନ୍ ଝୋଳ। ମଜା ଆସିଯାଉଛି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଉ ଆଜି ତ ସମସ୍ତଙ୍କ ଘରେ ଘରେ ସମସ୍ତଙ୍କ ଘରେ ପୋଡ଼ପିଠା ନିଶ୍ଚିତ ହେଇଥିବ। ଆମ ଘରେ ବି ହେଇଛି ପୋଡ଼ପିଠା। ଇଏ ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଆଉ ପୁରା ୟମି ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ପୋଡ଼ପିଠା ହେଇଛି ଆଜି। ଆଉ ରଜରେ ତ ସମସ୍ତଙ୍କ ଘରେ ଘରେ ନିହାତି ପୋଡ଼ପିଠା ହେଇଥିବ। ଆମ ଘରେ ବି ହେଇଛି ପୋଡ଼ପିଠା। ତ ଚାଲନ୍ତୁ, ମୁଁ ଦେଖୁଛି ପୋଡ଼ପିଠା। ଇଏ ଦେଖନ୍ତୁ କେମିତି ଖାଉଛି, ପୁରା ୟମି ନା? ତ ଚାଲନ୍ତୁ, ଖାଇକି କହୁଛି କେମିତି ଲାଗୁଛି। ଇଏ ଦେଖନ୍ତୁ ପୋଡ଼ପିଠା। ତ ଚାଲନ୍ତୁ ଖାଇବା, ଖାଇକି କହୁଛି କେମିତି ଲାଗୁଛି। ୱାଓ, ଇଏ ଦେଖନ୍ତୁ ପିଠା। ସତରେ ବହୁତ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି।
କଣ ହେଲା କଣ?
ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି।